ଦର୍ଶକ ବନ୍ଧୁ, ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଆଉ ଏଭଳି ଭୟଙ୍କର ଛାତିଥରା ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଆଉ ଟିକେ ଦେଖିପାରୁଥିବେ ଆପଣମାନେ, ବାଇକ୍ଟି କେଉଁଭଳି ଭାଙ୍ଗି ପଡ଼ିଯାଇଛି। ଆଉ ବଡ଼ ଦୁଃଖର କଥା ଯେ ସେଇ ବାଇକ୍ ଚଲାଉଥିବା ଯୁବକ ଜଣଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, କେତେ ହସ ଖୁସିରେ ନିଜର କାମ ସାରି ବାଇକ୍ ଯୋଗେ ଦୁହେଁ ଘରକୁ ଫେରୁଥିଲେ। ହେଲେ କିଏ ବା ଜାଣିଥିଲା ଆଉ ଘରେ ପହଞ୍ଚି ପାରିବେନି ବୋଲି। ଘରକୁ ପହଞ୍ଚିବାକୁ ଆଉ ମାତ୍ର କିଛି ବାଟ ଥିଲା, ହେଲେ ତାହା ପୂର୍ବରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। କ'ଣ ହେଲା କେଜାଣି, ବାଇକ୍ଟି ପ୍ରଚଣ୍ଡ ଶବ୍ଦ କରି ଗଛରେ ପିଟିହେଲା। ଆଉ ଗଛରେ ଏମିତି ପିଟି ହେଉଛି ଯେ ଲୋକମାନେ ରୁଣ୍ଡ ହେଉଛନ୍ତି। ଯିଏ ଯାଉଛି ସେ ସେ ସ୍ଥାନରେ ଅଟକି ଯାଉଛନ୍ତି, କାହିଁକି ନା ଗଛ ମୂଳରେ ପଡ଼ିଛି ଯୁବକଙ୍କ ମୃତଦେହ। ଆଉ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇପଡ଼ିଛନ୍ତି। ବାଇକ୍ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଆଦିବାସୀ ଗାଁର ଟାଇସନ ପ୍ରଧାନ। ତାଙ୍କର ବୟସ 27 ବର୍ଷ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ତଜରବାଡ଼ି ଗ୍ରାମର କିଲିଆନ ପ୍ରଧାନ। ତାଙ୍କର ବୟସ 19 ବର୍ଷ ହୋଇଥିବା ଜଣାପଡ଼ିଛି। ଦୁହେଁ ମିଶି ଏକ ବାଇକ୍ ଯୋଗେ ଦାରିଙ୍ଗବାଡ଼ିରୁ ନିଜ କାମ ସାରି ହସ ଖୁସିରେ ଗାଁକୁ ଫେରୁଥିଲେ। ହେଲେ ଅଧା ବାଟରେ ଜଗି ରହିଥିଲା ଯମ। ଘରକୁ ପହଞ୍ଚିବାକୁ ଆଉ କିଛି ବାଟ ଥିବାବେଳେ ସିମନବାଡ଼ି ଛକ ନିକଟ ବୁଲାଣିରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍, ଯାହାଫଳରେ ଦୁହେଁ ଛିଟିକି ପଡ଼ିଥିଲେ। ରାସ୍ତାରେ ବୋହି ଯାଉଥିଲା ରକ୍ତର ନଦୀ। ଲୋକେ ଦେଖୁ ଦେଖୁ ସେହି ସ୍ଥାନରେ ଅଟକି ଯାଉଥିଲେ। ଏଭଳି ଦୁର୍ଘଟଣାରେ ଗାଡ଼ିଟି ଖଣ୍ଡ ଖଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଦୁହେଁଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁହେଁଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଟାଇସନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.